ଜଗତସିଂହପୁର ଜିଲ୍ଲା ବିରିଡ଼ି ଛକ ନିକଟରେ ଘଟିଯାଇଛି ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ତେବେ ଏହି ଦୁର୍ଘଟଣାରେ ଦୁଇ ଆହତ ହୋଇଥିବା ବେଳେ ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ସେପଟେ ଦୁଇ ଜଣ ଆହତଙ୍କୁ 108 ଯୋଗେ ଜଗତସିଂହପୁର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା ଓ ସେଠାରେ ବାଇକ୍ ଚାଳକଙ୍କର ଡକ୍ଟର ମୃତ୍ୟୁ ହୋଇଥିବା ଘୋଷଣା କରିଛନ୍ତି। ଆଉ ଜଣଙ୍କର ଅବସ୍ଥା ଗୁରୁତର ଥିବାରୁ ତାଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ସେପଟେ ଆଉ ଜଣେ ଟାଟା ମ୍ୟାଜିକ୍ ଡ୍ରାଇଭର ଗଛରେ ପିଟି ହୋଇ ଚାପି ହୋଇ ରହିଥିଲେ। ତେବେ ତୁରନ୍ତ ବିରିଡ଼ି ଅଗ୍ନିଶମ ବିଭାଗ ପହଞ୍ଚି ଚାଳକଙ୍କୁ ବାହାର କରି ବିରିଡ଼ି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା ଓ ସେଠାରେ ତାଙ୍କ ଦେହ ଗୁରୁତର ହେବାରୁ ତାଙ୍କୁ କଟକ ବଡ଼ ମେଡିକାଲ ସ୍ଥାନାନ୍ତର କରାଯାଇଛି। ଟାଟା ମ୍ୟାଜିକଟି ଜଗତସିଂହପୁର ଥାନା ଅନ୍ତର୍ଗତ ଚାନ୍ଦଗଡ଼ର ବୋଲି ଜଣାପଡ଼ିଛି ଓ ବାଇକ୍ ଚାଳକ ଦୁଇ ଜଣଙ୍କ ଘର ବିରିଡ଼ି ଥାନା ଅନ୍ତର୍ଗତ ବସନ୍ତପୁର ଦଣ୍ଡିଲର ବୋଲି ଜଣାପଡ଼ିଛି। ମୃତକ ଜଣଙ୍କ ନାମ ହେଲା ଗୁଡୁ ସ୍ୱାଇଁ ଓ ଗୁରୁତର ଜଣଙ୍କ ନାମ କାଳିଆ ସାହୁ ବୋଲି ଜଣାପଡ଼ିଛି। ବିରିଡ଼ିରୁ ଅସ୍ମିତା ମହାନ୍ତିଙ୍କ ସହ ଜଗତସିଂହପୁରରୁ ରାକେଶ ଦାସଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।